ନା କହିଲ?
ଆରାଧନା ତ୍ରିପାଠୀ।
ଆରାଧନା ତ୍ରିପାଠୀ। ଘର?
ଭୁବନେଶ୍ୱର ଓଲ୍ଡ ଟାଉନ୍।
ତମର ଭୁବନେଶ୍ୱର ଓଲ୍ଡ ଟାଉନ୍? ଓଲ୍ଡ ଟାଉନ୍ ଝିଅ, ଭୁବନେଶ୍ୱର ଝିଅ ଇଏ। କ'ଣ ପାଠ ପଢ଼ୁଛୁ ଝିଅ? କହ।
ନାଇନ୍ଥରେ।
ମୁଁ ତ ଓଡ଼ିଆରେ ପଚାରିଲି, ତୁ ମୋତେ ନାଇନ୍ କେତେ? ନାଇନ୍ ମାନେ କେତେ?
ନବମ ଶ୍ରେଣୀ।
ଏଇ ନବମ ଶ୍ରେଣୀ ପଢ଼ୁଛି। ଚାଲ, କେଉଁ ବିଦ୍ୟାଳୟରେ?
ଭକ୍ତକବି ମଧୁସୂଦନ ଉଚ୍ଚ ବିଦ୍ୟାଳୟ, ଓଲ୍ଡ ଟାଉନ୍, ଭୁବନେଶ୍ୱର।
ଭକ୍ତ କବି ମଧୁସୂଦନ ଉଚ୍ଚ ବିଦ୍ୟାଳୟ, ମଧୁସୂଦନ ରାଓଙ୍କର ନାଇଁ କି? କିଛି ତାଙ୍କର ପଙ୍କ୍ତି ପଢ଼ା ହେଉଛି ତମର?
ହଁ।
କ'ଣ ପଢ଼ା ହେଉଛି ମନେ ନାହିଁ? ଭକ୍ତ କବି ମଧୁସୂଦନ ଯିଏ ଆମର ମାନେ ଉଠିବା ଠାରୁ ଆରମ୍ଭ କରିକି ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ଭକ୍ତି ଭାବରେ ପ୍ଲାବିତ କରନ୍ତି ନା ନାଇଁ? ଯେମିତି କି ସୁନ୍ଦର ହା କି ଆନନ୍ଦମୟ ଏଇ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର, ବହୁତ କଥା ତାଙ୍କର ଅଛି। ଚାଲ, ତେବେ ମୋତେ ଗୋଟେ କଥା କୁହ, ତମେ ଅନୁଭୂତି କହିବାକୁ ଆସିଛ, କ'ଣ ଅନୁଭୂତି ଅଛି କୁହ।
ମୁଁ ଏଇଟ୍ରେ ପଢ଼ିଲା ବେଳେ ମୋର ମାନେ ମୋ ଆଖିଟା, ଆମର ଏକ୍ଜାମ୍ ଥିଲା, ମୋର ଆନୁଆଲ୍ ଏକ୍ଜାମ୍ ଥିଲା, ମାନେ ମାସେ ପାଖାପାଖି ଥିଲା, ମୋର ଆଖିରେ ଇନଫେକ୍ସନ୍ ହେଇଗଲା।
ଆଚ୍ଛା,
ସେ ଆଖିରେ ମାନେ ବହୁତ ହଇରାଣ ହେଲି। ମୁଁ ଭଗବାନଙ୍କୁ ଡାକିଲି କି ପ୍ରଭୁ, ଆଉ ଏମିତି ତ କରିଦେଲେ ମୋର ଏକ୍ଜାମ୍ଟା ମୁଁ କେମିତି ଦେବି? ମୋର ତା ପରଦିନ ମ୍ୟାଥ୍ ଏକ୍ଜାମ୍ ଥିଲା। ମୁଁ ପୁରା ଡରି ଯାଇଥିଲି। ମୁଁ ସେଇ ଆଖିରେ ଇରିଟେସନ୍ କରୁଥିଲା। ମୁଁ ମାନେ ଏକ୍ଜାମ୍ ମାନେ ମ୍ୟାଥ୍ଟା ରିଭିଜନ୍ ଆଉ ବିଲକୁଲ ବି କରିପାରିଲିନି। ସେଦିନ ମୁଁ ଦେଠେଇକୁ ଡାକିଲି, ବଡ଼ ଦେଠେଇଙ୍କୁ, ସିଏ ଟିକେ ମ୍ୟାଥ୍ରେ ଭଲ ଆମ ଘରେ।
ଦେଠେଇ କହିଲେ ବୁଝିପାରିଲେ ତ ଆପଣମାନେ? କେତେ ଲୋକ ଦେଠେଇ କ'ଣ କହିଲେଣି, ମାନେ ବଡ଼ ମା, ବଡ଼ ବୋଉ ଯାହାଙ୍କୁ କୁହନ୍ତି, ସେ ହେଉଛନ୍ତି ଦେଠେଇ। ମାମୁଣିଆ ଭାଷା ତ ତ୍ରିପାଠୀ ନାଇଁ କି? ଆଚ୍ଛା ହଉ କୁହ।
ହଁ, ଦେଠେଇକୁ ଡାକିଲି, ସେ ଟିକେ ମ୍ୟାଥ୍ରେ ଭଲ, ତ ସିଏ ମୋତେ ରିଭିଜନ୍ କରାଇଲେ। ପୁରା କାନ୍ଦି ମାନେ କାନ୍ଦି କିନ୍ତୁ କରିଦେଲି। ତାପରେ ଆସିକି ଜଗନ୍ନାଥଙ୍କର ଆମ ଫଟୋ ଅଛି ସେଇଠି ଆସି ମୁଁ ହାତ ଟେକି ଦେଇକି ଯାଇଥିଲି। ତା ପରଦିନ ଏକ୍ଜାମ୍ ଦିନ ମାନେ ବହୁତ ଭୟ ଲାଗୁଥାଏ। ମୁଁ କହିଲି ପ୍ରଭୁ, ଯେ ରିଭିଜନ୍ଟା ମୋର କେମିତି କରିଛି ଯାହା ସେଇଆ ହିଁ ପକାନ୍ତୁ। ମୁଁ ଦୁଇ ତିନିଟା ଚାପ୍ଟର ଅବଶ୍ୟ ଛାଡ଼ି ଦେଇଥିଲି ତା ଦେହରୁ। ତାପରେ ଜଗନ୍ନାଥଙ୍କୁ କହିଲି, ଗଲି ଏକ୍ଜାମ୍ରେ ସବୁ ଆସିଲା, ମୋର ପୁରା 50ରୁ 50 ରହିଥିଲା ମ୍ୟାଥ୍ରେ ଜଗନ୍ନାଥଙ୍କ ଦୟାରୁ। ଏଇଆ ହିଁ ମୁଁ ସେଇଦିନଠୁ ଜଗନ୍ନାଥଙ୍କୁ ବହୁତ। ଆଉ ଥରେ ଗୋଟେ କରୋନା ବେଳେ ଆମ
ଆଉ ଟିକେ ଆଗକୁ ଝିଅ ଆସିଲ। ହଁ ବାସ୍, ସିଧା ଠିଆ ହେଇ ସିଧା କୁହ।
ଲାଗୁଛି ପୁରା ଥରେ ମୋର।
କାହିଁ କିଏ ଅଛି ଏଠି? କ'ଣ ଭୂତ ନା ପ୍ରେତ? ଇଏ ଜାଗା ପୁରା ଭୂତ ପ୍ରେତ ପଳାନ୍ତି ସବୁ ଏଠି। ଏଠି ହନୁମାନ ଅଛନ୍ତି, ସେପଟେ ହନୁମାନ, ଭୂତ ପିଶାଚ ନିକଟ ନେଇ ଆବେ, ହନୁମାନ ଜବ ନାମ ଶୁନାବେ। ହନୁମାନ ଚାଳିଶା ପଢ଼ ଏଠି?
ଆଜ୍ଞା, ମୁଁ ଡେଲି ସନ୍ଧ୍ୟାବେଳେ ପଢ଼େ।
ଆଉ ଡେଲି ତ ପଢ଼ୁଛ, ଆଉ ମୁଁ ଡର କାହିଁ ମାଡ଼ୁଛି? ଇଏ ହନୁମାନ ଚାଳିଶା ପଢ଼ିବା ଲୋକ ତାହେଲେ ଖାଲି ପଢ଼ା ତ ହେଉଛି। ଆଉ ହନୁମାନ ଚାଳିଶାରେ ନାହିଁ ଏଇଟା ଭୂତ ପିଶାଚ ନିକଟ
ନିକଟ ନେଇ ଆବେ ମହାବୀର ଜବ ନାମ ସୁନାବେ।
ଆୟା ମନେ ଅଛି। ଆଉ ଦେଖିଲ, ଆଉ ତାହେଲେ ଆଉ ଏଠି ଡର କ'ଣ? ଏଠି ତ ଭୂତ ପ୍ରେତ କିଏ ନାହାନ୍ତି, ଆଉ ଦିଗୋଡ଼ିଆ ଚୋର ବି ନାହାନ୍ତି। ଦିଗୋଡ଼ିଆ ଲୋକଙ୍କୁ ଡର ମାଡ଼େ, କାହିଁକିନା ଚାରି ଗୋଡ଼ିଆ ଜନ୍ତୁଙ୍କୁ ଯେତିକି ଡର ନୁହଁ, ଦି ଗୋଡ଼ିଆ ରାତି ଅଧରେ ହାବୁଡ଼େ ପଡ଼ିଗଲେ ଅବସ୍ଥା ଖରାପ ଗଲା। ଚାଲ ଯାହା ବି ହଉ, କାହିଁକି ମୁଁ ଏ କଥା କହିଲି, ଚାରି ଗୋଡ଼ିଆ ଯଦି ହାବୁଡ଼େ ପଡ଼ିଗଲେ ମଲାଙ୍କ ଭଳିଆ ଆପଣ ପଡ଼ିଯିବେ, ପୁରା ନିଶ୍ୱାସ ବନ୍ଦ କରି ଯଦି କିଛି ସମୟ ପଡ଼ିଯିବ ଧୀରେ ଧୀରେ ନେଇକି, ତାହେଲେ ସେ ଚାରି ଗୋଡ଼ିଆ ଶୁଙ୍ଘି ଦେଇ ପଳେଇବେ। କିନ୍ତୁ ଦି ଗୋଡ଼ିଆ ଦେଖିବେ ଆଗ ଅଣ୍ଡାଳି ପକେଇବେ କ'ଣ ଅଛି ନାଇଁ କି? ଆଚ୍ଛା ହଉ କହ,
ମୁଁ ଆମ ଘରେ ସମସ୍ତଙ୍କୁ କରୋନା ଟାଇମ୍ରେ ସମସ୍ତଙ୍କୁ କରୋନା ହେଇଯାଇଥିଲା। ମୁଁ ଏମିତି ଥିଲି କି ଫାଷ୍ଟ ଭାଇକୁ ହେଲା, ତାପରେ ନାନୀକୁ ଯେଉଁଦିନ ହେଲା, ମାମା ମୋତେ ମାମୁଁ ଘରୁ ପଠେଇଦେଲା ଭୟରେ। ମୁଁ ଗଲି, ମୁଁ ନାନୀ ମୋତେ ସେଠି ଭଲ ଲାଗିଲାନି। ମୁଁ 9 ଦିନରେ କାନ୍ଦିକି ପଳେଇ ଆସିଲି। ଯେହେତୁ ଜଏଣ୍ଟ ଫ୍ୟାମିଲି, ମୋର ପୁରା ଆଟାଚମେଣ୍ଟ। ପଳେଇ ଆଇଲି ନାଇନ୍ଥରେ।
झारखंड से आए हुए कौशल्या साहू, कौशल्या साहू जहाँ कहीं भी हो सिंह द्वार के सामने जाइए, अर्चित परिजनों से साक्षात कीजिए।
ମୁଁ ନାନୀକୁ 9 ଦିନ ସେଦିନ ହେଇଥିଲା ତାର, ପଳେଇ ଆସି ମୁଁ ମାନେ ସମସ୍ତଙ୍କୁ ଛୁଆଁଛୁଇଁ କରିଦେଲି। ମୋତେ ମାନେ ଭଲ ଲାଗିଲାନି କହିଲି। କିନ୍ତୁ ଜଗନ୍ନାଥଙ୍କର ମୋର ଟିକେ ଛିଙ୍କ ବି ହେଇନି।
कौशल्या साहू आवाज सुन रहे हैं तो सिंह द्वार के सामने जाइए।
ଆମ ଘରେ ସମସ୍ତଙ୍କୁ ହେଇଥିଲା କରୋନା, ପାଖାପାଖି 10 ଜଣ ମେମ୍ବର ସମସ୍ତଙ୍କୁ ହେଇଥିଲା, ମୋତେ ଛାଡ଼ି ଦେଇକି। ସେଇଟା ସେ ଜଗନ୍ନାଥଙ୍କର, ମୁଁ ପ୍ରତିଦିନ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ ମୁଁ କି ପ୍ରଭୁ ଯାହା ହଉ, ଏଇଟା ଗୋଟେ ରହିଛି ମୋର ଅନୁଭୂତି।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ମୁଁ ପ୍ରତିଦିନ ସନ୍ଧ୍ୟାବେଳେ ହନୁମାନ ଚାଳିଶା, ରାମ ସ୍ତୁତି, ନାମ ଜପ କରେ। ଜଗନ୍ନାଥ ଅଷ୍ଟକଟା ମୁଁ ମନେ ରଖିଛି। ଆଉ ମୁଁ କହୁଛି କି ଯେଉଁମାନେ ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରିୟ, ମୁଁ ପ୍ରତିଦିନ ନାମ ଜପ କରନ୍ତୁ, କାରଣ କଳିଯୁଗରେ ନାମ ଜପ କରିବା ହିଁ ଶ୍ରେଷ୍ଠ।
କଳିଯୁଗରେ ନାମ ଜପ କରିବା ହିଁ ଶ୍ରେଷ୍ଠ। ନାମ ଯଜ୍ଞ, ସେ ଏକ ପ୍ରକାର ଯଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାହା ଏକ ଯଜ୍ଞ। ଯେମିତି ଘୃତ ଯଜ୍ଞ, କଥା ଯଜ୍ଞ, ନାମ ଯଜ୍ଞ, ଜପ ଯଜ୍ଞ। ତେଣୁ ଭଲ କଥା ଟିକେ କହିଛୁ। ତମେ ଜଗନ୍ନାଷ୍ଟକ ପଢ଼, ମନେ ଅଛି?
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୃଦାଭିରିହି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଠିକ୍ ଅଛି, ମନ ଦେଇ ପଢ଼ାପଢ଼ି କର, କିନ୍ତୁ ଟିକେ ଭଲ ଭାବରେ ଦେଖୁଥିବ। ଅବଶ୍ୟ ସେ ସୁରପତି ନା ମରପତି।
ତେବେ ଯାହା ବି ହଉ, ପିଲା ଲୋକ ସେ ତାର ପଢ଼ିବା ଜାରି ରଖିଛି ପାଠ ସହିତ। ଏଇଟା ହେଉଛି ସବୁଠୁ ଗୋଟେ ଭଲ ପ୍ଲସ୍ ପଏଣ୍ଟ। ମାନେ ଏଠି ଆମେ ପିଲାଙ୍କର ଭୁଲ ଟିକେ ବାଛିବାନି, କାରଣ ସେ ପେସାଦାର ନୁହେଁ। ତା ଖୁସି ଲାଗୁଛି, ସେ ପାଠ ପଢ଼ୁଛି, ତା ସହିତ ହନୁମାନ ଚାଳିଶା ଟିକେ ପଢ଼ୁଛି, ଜଗନ୍ନାଷ୍ଟକ ପଢ଼ୁଛି। ଏଗୁଡ଼ିକ ସବୁ ଆମେ ସେଥିପାଇଁ ମାନେ ଗୋଟେ ଗର୍ବ ଅନୁଭବ କରିବା କଥା। ପ୍ରତ୍ୟେକ ପିଲାମାନେ ଏଭଳି ହେବା ଦରକାର। ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ବଡ଼ ହେଲେ ଯାହା IAS କିମ୍ବା OAS, ଯାହାର ବି ଯିଏ ମାନେ ଭଲ ପଦବୀରେ ସ୍ଥାନାନ୍ତରିତ ହୋଇଛନ୍ତି, ତାଙ୍କର ଜଣେ ଗୁରୁଙ୍କର ଆଶୀର୍ବାଦରେ ହିଁ ହୋଇଛନ୍ତି। ତେଣୁ ମୁଁ ଜଣେ ଭଲ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛି।
ଜଣେ ଭଲ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛ? ହଁ, ଶିକ୍ଷୟିତ୍ରୀ ହେବା ପାଇଁ କ'ଣ ପାଇଁ ଏ ମନ ବଳିଲା, କ'ଣ ହେଲା?
ମୁଁ ଘରେ, ଆମ ଘରେ ମୋତେ ସବୁବେଳେ ମାନେ ସମସ୍ତେ ହିଁ ଶିକ୍ଷା ଦିଅନ୍ତି। ଯେମିତି ଗୁରୁମାନଙ୍କଠୁ ମୁଁ ଯେମିତି ଶିକ୍ଷା ପାଇଛି, ମୁଁ ସେମିତି ମୋ ଶିଷ୍ୟମାନଙ୍କୁ ବି ଦେବାକୁ ଚାହେଁ। ତ ସେ ବହୁତ
ମାନେ ଘରେ ଗୁରୁମା ହେଇଗଲେଣି ନା କ'ଣ?
ନା ନା ନା, ଘରେ ମୋତେ ସମସ୍ତେ
ଆରେ ବାବା, ତୁ ଆଗକୁ ଝିଅଟା। ବାସ୍ ଠିକ୍ ଅଛି। ଆଚ୍ଛା ହଉ, ତାହେଲେ ଘରେ କେହି କିଛି ପଚରା ପଚରି କରନ୍ତି?
ମାନେ?
ଘରେ ଏମିତିକି ଏଇଟା କ'ଣ ହବ, ସେଇଟା କ'ଣ ହବ, କିଏ ସାନ ପିଲାମାନେ ପଚାରନ୍ତି, ତାକୁ ବୁଝାଅ କେବେ?
କେହି ନାହାନ୍ତି, ମୁଁ ହିଁ ସବା ସାନ।
ସଭା ସାନ ଆଉ ଗେଲ ବସର। ଆଉ ଯିଏ ସଭା ସାନ ସିଏ ତ ସବୁଠୁ ଗେଲ ବସର ଆଉ ନାଇଁ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ହଁ, ମୁଁ 4:20ରୁ ଉଠେ, କାରଣ ମୋ 6:15ରେ ଟ୍ୟୁସନ୍ ଆରମ୍ଭ ହେଇଯାଏ। ମୁଁ 4:20ରୁ ଉଠିକି ଆଗେ ସାଙ୍ଗେ ସାଙ୍ଗେ ଜଗନ୍ନାଥ ଟିଭି ଲଗେଇବି, ବ୍ରସ୍ କରିକି ଆସିକି ବସିବି। ସେଇଠି ମୋର ସବୁ ଯାହା ଚାଲିଥିବ, ଯାହା ପାଠ ସେଇଠି ମ୍ୟୁଟ୍ କରିକି କରିଥାଏ, ଶୁଣେବି ବେଳେବେଳେ। ମାନେ ମୋ ସନ୍ଧ୍ୟାବେଳେ ଅନୁଭୂତିଟା ନିଶ୍ଚୟ ଦେଖିବି, କାରଣ 7ଟାରୁ 8ଟା ମୋର ଫ୍ରି ଟାଇମ୍। ମୁଁ ସେଇଠି ବେଳେବେଳେ ନଥିବ ବୋଧେ ଏସେ ଫେସେ ଲେଖା ହେବାକୁ ଦିଆଯାଇଥିବ, ମୁଁ ସେଇଠି ହିଁ ଲେଖିଦେବି ବସିକି। ସେଇଠି ଦେଖୁଥିବି, ଇଆଡ଼େ ଲେଖୁଥିବି। ସେଇଟା ଗୋଟେ ମୋର ଅଛି। ତାପରେ ଏଇଠୁ ତାପରେ 8ଟା 8:30 ବେଳକୁ ସରିଯାଏ, ଯାଇକି ପ୍ରେୟାର କରିବି। ପ୍ରେୟାର କରିକି ଆସିବି, ପୁଣି ମୋର ବସିଯାଏ ପାଠ ପଢ଼ିବା ପାଇଁ।
ସବୁଠୁ ମନପସନ୍ଦିତା ବିଷୟ କ'ଣ?
ମୋର ବିଷୟ ମ୍ୟାଥ୍।
ବେଶୀ ଭଲ ଲାଗେ? ହଁ, ବେଶୀ ଭଲ ଲାଗେ। ମ୍ୟାଥରେ କେତେ ରୁହେ?
50ରୁ 50।
ହଁ, ଯା ହଉ, ଗୋଟେ ପ୍ରଥମ ପିଲା ମୁଁ ଦେଖିଲି, ମୁଁ ଗୋଟେ ପ୍ରଥମ ପିଲା ଦେଖିଲି, ଯା ହଉ 50ରୁ 50। ନାଇଁ, ମ୍ୟାଥ ଗୋଟିଏ ପାଠ ଯେଉଁଟାକି 50ରୁ 50, 100ରୁ 100 ଆଣି ହେବ।
ଆଜ୍ଞା।
ହଉ, ମନ ଦେଇ ପାଠ ପଢ଼। ମନ ଦେଇ ପାଠ ପଢ଼ିବା ସହିତ ତମକୁ ଗୋଟେ ଆଜି ଗୋଟିଏ ପେନ୍, ଖାଲିଟାରେ ପିଲା ଲୋକ ଯିବ, ତାକୁ ଦୁଇଟା ଚକୋଲେଟ୍ ଦେଇଦେବା, ଖାଇଦେଇ ଯାଇଥାଉ। ଦେଖି ଯା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଯା।